ନା କୁଟୁରାଟା ବୋଧେ କିରେ ରେ କୁଟୁରା ଚାବି ଦବ ଭଲ। ମୟୂର ନାଚୁଛି ଖଣି। ଓହୋ।
ଦୋକାନ ଖୋଲିଲା ତ 20 ଟଙ୍କା ଲେଖା ଗୋଟକୁ ଆଉ।
ଜାଲି ଲଗେଇଦେ ଟିକେ, କ୍ଲିୟର ସେ ଆସୁନି ଭିଉଟା ଆମର। ଏଇଟା ହେଉଛି ଅଣ୍ଡ୍ରା ମୟୂରଟା।
ଲୁକା ସାର୍ ଆମର ବାପୁଜୀ କଲେଜର ଜଣେ ଥିଲେ, ଯୋଉ ଲେକ୍ଚର ଥିଲେ ଏଇ ପାତ୍ରପଡ଼ାର। ସେ ସବୁ ଏଗୁଡ଼ାକ ଅଧିକା ଇମ୍ପୋର୍ଟାନ୍ସ ସେ ହିଁ ଦେଇଛନ୍ତି ଏଇଗୁଡ଼ାକ କରିବା ପାଇଁ।
ବାପୁଜୀ କଲେଜ। ବାପୁଜୀ କଲେଜ କୋଉଟା? ଯୋଉଟା ଛେଣ୍ଡିପଦା କଲେଜ ନାଇଁ?
ଛେଣ୍ଡିପଦା। ସାରସ୍ୱତ ନଗର।
ଆଚ୍ଛା। ହ୍ୟାଲୋ ଭାଇ, ନମସ୍ତେ। ମା ତାରିଣୀଙ୍କ କୃପାରୁ ଭଲରେ ଥାଅ ସମସ୍ତେ। ତ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି ତମମାନଙ୍କୁ କେପି ଅନୁଗୁଳ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଭାଇମାନେ, ଆଜିର ବ୍ଲଗ୍ରେ ଦେଖିବା, ଆମେ ଯିବା ଆଜି ପାତ୍ରପଡ଼ା ମା ବାଟ ବାୟାଣୀ ପୀଠ ପାଖକୁ। ଆଉ ସେଠି ବାଟ ବାୟାଣୀଙ୍କ ପୀଠ ଦେଖିବା ସହିତ ସେଠି ଯେଉଁ ପାର୍କ ଫାର୍କ ଅଛି, କିରା କିରା ସବୁ ଅଛି। ମୁଁ ତ କେବେ ନାହିଁ ଯାଇ ସେଠିକି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ସେଠି ଯାଇନି, ପାର୍କ ଫାର୍କ ଅଛି, ସେଗୁଡ଼ା ଦେଖିବା। ଆଉ ପିକନିକ୍ ସ୍ପଟ୍ ସେଠି ଅଛି, ସବୁ ଭୋଜି କରନ୍ତି ଯାଇକିନି ଲୋକମାନେ, ତ ସେଗୁଡ଼ା ବି ଯାଇକିନି ଦେଖିବା। ଆଉ ଅଲରେଡ଼ି ଆମେ ବାହାରିନା ଆସି ସାରିଲୁ ନା। ଏଇଟା ଆହୁରି 10 କିଲୋମିଟର କି 12 କିଲୋମିଟର ଭଳିଆ ଅଛି ପାତ୍ରପଡ଼ା ବାଟ ବାୟାଣୀ ପୀଠ ପାଖକୁ ଯିବା ଲାଗି। ଆମେ ଅଧା ରାସ୍ତାରେ ଅଛୁ। ଏଇଟା ଗୋଟେ ଘଞ୍ଚ ଜଙ୍ଗଲ ଭିତରେ, କିନ୍ତୁ ଏଇଟା ଜଙ୍ଗଲ ଭିତରେ ହେଲେ ଟାୱାର ପାଉନି ୟାର, ପୁରା ଛକି ଚିହ୍ନ ବାଜି ଯାଉଛି ଟାୱାର ଖୁଣ୍ଟିରେ। କିନ୍ତୁ ଆମେ ଯେଉଁ ପୂର୍ବ ଭିଡ଼ିଓରେ ଦେଖିଥିଲୁ ବ୍ଲଗ, ଘୁଷୁରା କୂଳ ଯାଇଥିଲୁ, ପୁରା ପୁରା ପାହାଡ଼ ଟିପରେ ବି ଏଇଟା ପୁରା ଫୁଲ୍ ଟାୱାର ଆଉଥିଲା। କିନ୍ତୁ ଏଇଠି ଏଇଟା କି ଜାଗା ଯେ ଏଇଟା ଟାୱାର ଫାୱାର କିଛି ଆସୁନି। ତ ଆଉ ବିଳମ୍ବ ନାହିଁ କରିକି ସେଠିକି ଯିବା, ଯାଇକିନି ବାଟ ବାୟାଣୀ ପୀଠରେ ବୁଲାବୁଲି କରିବା। ଆଜିର ବ୍ଲଗ୍ରେ ବାଟ ବାୟାଣୀ ପୀଠ ଦେଖିବା। ତ ଯଦି ସେଠିକି ଯିବା ଲାଗି ଚାହିଁବ, ତ ଏଇଟା ହେଉଛି ଆମର ଅନୁଗୁଳ ଡିଷ୍ଟ୍ରିକ୍ଟର ଛେଣ୍ଡିପଦା ବ୍ଲକରେ ଯାଉଛି। ପାତ୍ରପଡ଼ା ବୋଲି ଗୋଟେ ଗାଁଟେ ଜାଗାଟା ଅଛି, ସେଇ ପାଖରେ ଅଛି ମା ବାଟ ବାୟାଣୀ ପୀଠ। ଆଉ ଯଦି କେଉଁ ପଟେ ଆସିବେ, ଯଦି ଅନୁଗୁଳ ପଟୁ ଆସିବ ତ ବଇଣ୍ଡା ଆଗଆଡ଼େ ପଡ଼ିବ ଗୋଟେ ଛକରେ, ହଣ୍ଡପା ବୋଲି ଗୋଟେ ଛକ ଅଛି। ସେଇ ହଣ୍ଡପା ଛକରୁ ରାଇଟ୍ ସାଇଡ଼୍ରେ ଯିବ। ସେଇ ଛକରୁ NH ଉପରୁ କଟକ ସୋନପୁର ରାସ୍ତାରେ NH ଉପରୁ କିନି ପଞ୍ଚାବନ ଜାତୀୟ ରାଜପଥ ଯେଉଁଟା ଆମର ଅଛି, NH 55ରୁ 17-18 କିଲୋମିଟର ଭଳିଆ ହେଇଯିବ ପାତ୍ରପଡ଼ା ଆସିବା ଲାଗି। ଆଉ ଯଦି ଏପଟୁ ଆସିବେ, ସମ୍ବଲପୁର ପଟୁ ଆସିଲେ ବି ସେ ନାକଚି ଛକ ପାର ହେଲା ପରେ ଆସିବ ହଣ୍ଡପା ଛକ। ହଣ୍ଡପା ଛକରୁ ଲେଫ୍ଟ ସାଇଡ଼୍ ନେବେ। ଆଉ ଅନୁଗୁଳ ପଟୁ ଆସିଲେ ରାଇଟ୍ ସାଇଡ଼୍ ନେବେ ହଣ୍ଡପାରୁ। ଆଉ ଯଦି ସମ୍ବଲପୁର ପଟୁ ଆସିବେ ତ ଲେଫ୍ଟ ସାଇଡ଼୍ ନେବେ ହଣ୍ଡପାରୁ। ତ 17 କିଲୋମିଟର ଗଲା ପରେ ଆସିବ ମା ବାଟବାୟାଣୀ ପୀଠ। ତ ସେଇଠିକି ଆଜିର ଭିଡ଼ିଓରେ ସେଇ ସବୁ ଦେଖିବା, ଯିବା ଟିକେ। ନୂଆ ବର୍ଷ, ସବୁଆଡ଼େ ତ ବୁଲାବୁଲି ସବୁ ଚାଲିଛି। ଆଜି ହେଉଛି ଗୁରୁବାର, କିନ୍ତୁ ଭୋଜି ଏଠି ବେଶୀ ହେଉନଥିବ ଆଜି। ଆଜି କମ୍ ଭୋଜି କରୁଥିବେ ଲୋକ, ପିଲା ପିଲା କରୁଥିବେ ହେଲେ କରୁଥିବେ, ନହେଲେ ଲେଡ଼ିଜ୍ ଲୋକ ତ ଆସିନଥିବେ ଆଜି ଗୁରୁବାର ବୋଲି। ନହେଲେ ନୂଆ ବର୍ଷ ଟାଇମ୍ରେ ପୁରା ଆମ ଡଙ୍ଗା ପାର ଯେମିତି ଭୋଜି, ପୁରା ନାଙ୍ଘା ଲୋକ ହେଇକିନି ନାଙ୍ଘା ନାଙ୍ଘା ଭୋଜି କରନ୍ତି ଖାଲି। କିନ୍ତୁ ଆଜି ଗୁରୁବାର ଲାଗି ଟିକେ ଲୋକ କମ୍ ଥିବେ, ଗହଳି କମ୍ ଥିବ କି କ'ଣ ଥିବ ଦେଖିବା। ଆଉ ଆମେ ତ ପହଞ୍ଚିନୁ, ଆଉ ପହଞ୍ଚିଲା ପରେ ସବୁ ଜଣାପଡ଼ିବ। ଆଉ ତ ପୁଣି ଦେଖାହେବ ଯାଇକିନି ବାଟ ବାୟାଣୀ ପୀଠ ପାଖରେ। ତ ଭାଇମାନେ, ଆମେ ଆସିକି ପହଞ୍ଚିଗଲୁ ନା ଯେଉଁଠି ପାତ୍ରପଡ଼ାର ପାର୍କ ଅଛି, ସେ ପାର୍କ ପାଖରେ। ଏଇଟା ପୁରା ପାର୍କ ବନା ହେଇଛି ପୁରା ପାହାଡ଼ ତଳେ। ମୁଁ କେବେ ଏଠି ନାହିଁ ଆସିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଲି। ତ ଆଉ ଏଇଠି ଅଛି ଗୋଟେ ବଡ଼ ଡାଇନେସର। ପୁରା ଗେଟ୍ରେ ଏଣ୍ଟ୍ରି କରୁ କରୁ ପୁରା ବଡ଼ ଡାଇନେସର ଗୋଟେ ଅଛି ଏଇଟା, ପୁରା ଆଁ କରିକି ଅଛି। ତ ପାର୍କ ଭିତରକୁ ନୁହେଁ ଯାଉ, ଆଉ ଟିକେ ପରେ ଯିବୁ, ଦେଖିବା ପାର୍କ ଭିତରଟା ଆଗ ଦେଖିବା, ତାପରେ ବାଟ ବାୟାଣୀ ପୀଠ କୁଆଡ଼େ ପଚାରିକିନି ଯିବା। ଆଉ ମୁଁ ତ କେବେ ନାହିଁ ଆସିନାହିଁ, ଦେଖିକିନି ଜାଣିବା। ଆଉ ଏଠି ଲେଖା ହେଇଛି "I love Patrapada". ତ ଏମିତି କିଛି ବାହାରୁ ଭିଉଟା ଅଛି। ଭିତରକୁ ଗଲା ପରେ ପାର୍କ ଭିତରଟା ପୁଣି ଦେଖିବା। ଆଉ ଆମେ ଆସିକି ପହଞ୍ଚିଗଲୁ ମା ବାୟାଣୀ ପୀଠ ପାତ୍ରପଡ଼ା। ଏପଟେ ଅଛି ବାୟାଣୀଙ୍କ ପୀଠ। ଆଉ ଏଇଠି ଅଛି ଗୋଟେ ବଡ଼ ବଜରଙ୍ଗବାଲିର ପ୍ରତିମୂର୍ତ୍ତି ବନା ହେଇଛି। ଆଉ ହେଇଠି ଅଛି ବଣ ମଣିଷକୁ, ଆଉ ଅଛି ଗୋଟେ ମାଙ୍କଡ଼ ବସିଛନ୍ତି ଏଠି। ଏଇଟା ଗୋଟେ ବଡ଼ ବଣ ମଣିଷ ଆଉ ମାଙ୍କଡ଼।
ଏଟା ମୁଣ୍ଡନ ମଣ୍ଡପ। ଏଇଟା ଯେଉଁ ଲାଣ୍ଡୁ ଫାଣ୍ଡୁ କରିବା ଲାଗି, ଛୁଆମାନଙ୍କ ଲାଗି ଏଇଟା ବନା ହେଇଛି। ତ ଏଇକ୍ଷଣି ଯିବା ସେ ମନ୍ଦିର ଭିତରକୁ, ଯାଇକି ବୁଲାବୁଲି କରିକି ଆସିବା, ତାପରେ ଆସିଲେ ପାର୍କକୁ ଯିବା। ତ ଭାଇମାନେ, ଏଇଟା ହେଉଛି ପାତ୍ରପଡ଼ାର ପିକନିକ୍ ସ୍ପଟ୍। ଏଠି ସବୁ ମଣ୍ଡପ ସବୁ ଚାନ୍ଦିନୀ ଟାଇପ୍ର ଗୋଟେ ବନା ହେଇଛି ସବୁ। ଏସବୁ ଭୋଜି କରାଲି। ଏଠି ବି ଭୋଜି କରୁଛି କେତେ ଜଣ, ଆଉ ଏପଟେ ବି ଭୋଜି କରୁଛି ଗୋଟେ ପାର୍ଟି। ଆଉ ଏପଟେ ସାମ୍ନାରେ ପୁରା ଲାଗିକିନି ଅଛି ଆମର ବାୟାଣୀ ପୀଠଟା ଏଟା। ତ ମୁଁ ତ ବାହାରୁ ଦେଖେଇଥିଲି, ଭିତରକୁ ଯାଇନି। ଏଇକ୍ଷଣି ଯିବା ଭିତରକୁ, ଟିକେ ବୁଲିବାଲିନି ଦେଖେଇ ଦେଖାଇନି ଆସିବା। ଏଇଟା ହେଉଛି ପିକନିକ୍ ସ୍ପଟ୍। ତାପରେ ଯିବା ବାୟାଣୀ ପୀଠକୁ, ବୁଲେଇକିନି ଆସିକି ତାପରେ ଏଠୁ ପାର୍କ ଆଡ଼େ ବୁଲାବୁଲି କରିବା। ଆଉ ଏଠି ଜଣକୁ ଲୋକାଲ ପିଲା ଜଣକୁ ପାଇକି ସେ ସବୁ ବୁଲେଇ ବୁଲେଇ ଦେଖେଇବ ଆମକୁ। ଦେଖେଇବ କି ନାହିଁ?
ହୁଁ, ଦେଖେଇବିନି କାହିଁକି?
ମୁଁ ଏକଲା ଏଇଠୁ କେବେ ନା ଏଠି ଫାର୍ଷ୍ଟ ଟାଇମ୍ ମୁଁ ଆଜି ଯାଇଛି। ପାଙ୍ଗ ବି ଅଛି ବୁଝି ଭାଇ ଜଣକ।
ସବୁ ଅଛି, ସବୁ ଦେଖେଇବି।
ବୁଲେଇ ବାଲେଇ ଦେଖେଇବ ଆମକୁ। ଭାଇ ତ ନାଇଁ, କକା ଆଉ କକା ବୁଲେଇ ବାଲେଇକିନି ସବୁ ଦେଖେଇବ। ତାପରେ ଏଠୁ ଆକୁ କିରା ସବୁ ଦେଖିବା। ଆଉ ତ ଏଇକ୍ଷଣି ଏଇଠୁ କଟିବା, ଯିବା ବାୟାଣୀ ପୀଠ ପାଖକୁ। ପୀଠରେ ପୁଣି ଭିତର ଆଡ଼କୁ ଟିକେ ବୁଲାବୁଲି କରିକି ତାପରେ ଏଠୁ ଯିବା ପାର୍କକୁ। ଏଠୁ ଆସିଲା ପରେ ଭାଇମାନେ ଟିକେ ରୋଷେଇ କରୁଛନ୍ତି, ହେଲା ଖାଇବା ଭଜନଟା ବାଟି ଦେଇକି ଚାଲିଯିବା। ଆଉ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ବାଟ ବାୟାଣୀ ପୀଠ ପାଖରେ। ତ ପୀଠ ଭିତରକୁ ଯିବାକୁ ହେଲେ ପୂର୍ବରୁ ଟିକେ ହାତ ଗୋଡ଼ ଟିକେ ଧୋଇବାକୁ ପଡ଼ିବ। ଏଠି ପାଖରେ ଅଛି ନଳକୂଅ, ଧୋଇ ଧୁଆ ହେଇଯିବା, ତାପରେ ଏଠୁ ଭିତରକୁ ଯିବା। ଆଉ ତ ଏଇখানে ପଶିବା ଭିତରକୁ, ଭିତର ଦୃଶ୍ୟ ଟିକେ ଦେଖିବା। କୁଆ ଜୁତା ଆଡ଼େ। ଆଉ ଏଇଠି କେତେ ମହାପ୍ରଭୁ ଅଛନ୍ତି ଦେଖ ଭାଇମାନେ। ଛୋଟିଆ ଛୋଟିଆ ସବୁ ମହାପ୍ରଭୁ। କୋଉ ଦେବାଦେବୀ କେଜାଣି, ମୁଁ ତ କେବେ ଆସିନି, ଫାର୍ଷ୍ଟ ଟାଇମ୍ ଆସିବି। ଆଉ ତ ଏମିତି କିଛି ଭିଉ। ତ ଭିତରକୁ ଯିବା ଟିକେ। ତ ଏଇଠି ଭାଇମାନେ ଦେଖ, ଗୋଟେ ବଡ଼ ବୃଷଭ, ଆଉ ଏଠି ରହିଲେ ତ୍ରିଶୂଳ। ଗୋଟେ ଠେକୁଆ ଅଛନ୍ତି ଭାଇମାନେ, ଦେଖ ଠେକୁଆ। ଏଇଟା ଡୁପ୍ଲିକେଟ୍ ହରିଣ, ତାର କାନ କୁନା ଭାଙ୍ଗି ଯାଇଛି। ଆଉ ଏଇଠି ସବୁ ଠେକୁଆ ମାନେ। ମନ୍ଦିର ଭିତରେ ଯୋଉଗୁଡ଼ା ସେଠି ଅରିଜିନାଲ, ବାହାରେ ଯୋଉଗୁଡ଼ା ସେଠି ମୂଷା ଠେକୁଆ ସେଟା ସବୁ ଡୁପ୍ଲିକେଟ୍। କିଏ ଆଣିଦେଇଛି ଖାଇବା ଲାଗି ବୋଲି ସେ ମୁଣ୍ଡ ଘର କରିଦିଆ ଲାଗୁ। ଏ ଦୁଇଟା ଉପରେ ଦୁଇଟା ବଡ଼ ବଡ଼ଟା, ଏଇଟା ଛୋଟିଆ ଛୋଟିଆ ସବୁ ଛୁଆ। ତ ଏମିତି କିଛି ଅଛି ଭିତରର ଦୃଶ୍ୟ। ଏখানে ଯିବା ପାର୍କକୁ। ପାର୍କକୁ ଯାଇନା ପାର୍କକୁ ବୁଲାବୁଲି କରିବା, ତାପରେ ଗୋଟେ ଯିବା ଛେଣ୍ଡିପଦା ଆଡ଼େ। ଆଉ ଏଇନେ ସବୁ ଦୋଳି ଫୋଳି ବି ଏଠି ବି ଅଛି। ତାପରେ ପାର୍କରେ ବି ଆହୁରି ଦୋଳି ଫୋଳି ଅଛି, ସବୁ ଦେଖିବା ଆଡ଼େ ଗଲା ପରେ। ତ ଏଇକ୍ଷଣି ବାୟାଣୀ ପୀଠରୁ ବିଦାୟ ନେବା, ପାର୍କକୁ ଏଣ୍ଟ୍ରି କରିବା। ତ ଭାଇମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଏଇଟା ପାର୍କରେ। ଏଇଟା ହେଉଛି ପୁରୁଣା ପାର୍କଟା, ଯେଉଁଟା ଆଗରୁ ଥିଲା। ତାପରେ ଏବେ ନୂଆ ପାର୍କ ଏପଟେ ଆହୁରି ବାଗେଇକିନି ବନା ହେଇଛି, ସେଠିକି ଯିବା। ଏଇକ୍ଷଣି ଏଇଠି ଆଗ ଦେଖିଦେବା ଟିକେ, ଏଇଠି କିରା କିରା ସବୁ ଅଛି। ଏଇଟା ସବୁ ଦୋଳି ଫୋଳି। ଏଇ ତ ଗୋଟେ ଠେକୁଆ ଗୋଟେ ଯୋଉଟା ଦେଖାଉଥିଲେ, ଏଇ ପାର୍କଟା ଏଇଟା। ଆଉ ଏ ଏଇଟା କି ଦେବ? What is this?
ବାଘ, ଏ ଭାଲୁ, ଭାଲୁ, ସରି, ଭାଲୁ।
ବଡ଼ ମଣିଷଟା ହେଇଥିବ କି ଭାଲୁଟା?
ଭାଲୁ, ଭାଲୁ।
ଏଇଠି ଅଛି ଗୋଟେ ଭାଲୁ। ଭାଲୁ ସାଙ୍ଗେ ହ୍ୟାଣ୍ଡସେକ୍ ହେବା। ହ୍ୟାଣ୍ଡସେକ୍ ଭାଲୁ, ହ୍ୟାଣ୍ଡସେକ୍। ତୁ ହାତ ହଲଉନି କାହାକୁ, ଗୋଟେ ରାସ୍ତା ଆଡ଼େ ଡୁଙ୍ଗୁଛି ସେ।
ଷ୍ଟାଚ୍ୟୁ।
ହେପଟେ ବି ପାର୍କଟା କିରା? ଆରେ, ହେପଟେ ବି ଗୋଟେ ପାର୍କ ଅଛି ୟାର।
ସେପଟେ ଗୋଟେ ଅଛି, ଏଇଟା ହିଁ।
ହେ ଏପଟେ ଗୋଟେ ପାର୍କ ଅଛି।
ସବୁଆଡ଼େ ଅଛି ଏଇଟା।
ତ ସବୁଆଡ଼େ ବୁଲିନି ଦେଖିବା ଆଜି।
ଛୋଟ ବାଘ, ବଡ଼ ବାଘ ସବୁ ଅଛି।
ଏ ବାଘ ଅଛି, ବାଘ।
ଜେବ୍ରା।
କାଇଁ ଜେବ୍ରା? ଏଇରେ ଜେବ୍ରା। ନାଙ୍ଗା ହେଇଛି। ଏଇଟା ଚିତା ବାଘ, ବାଘ କି ହୁଣ୍ଡାଳଟା କି ଏଇଟା?
ଏଇଟା ବେଙ୍ଗଲ ଟାଇଗର।
ଏଇଟା କିଏ ବେଙ୍ଗଲ ଟାଇଗର ବୋଲି ସେ ନା ହୁଣ୍ଡାଲ ଲାଗିକିରେ ଯେ କେଜାଣି। ବେଙ୍ଗଲ ଟାଇଗର ବୋଲୁଛି ପୁଣି ଯା। ମୁଁ ତ ଏଇଟା କଥା କହୁଥିଲି। ତ ସେଇଠି ରହିଲେ ବାଘ। ବାଘ ଏଇଟା ହେଉଛି, ଆଗଟା ହେଉଛି ଅଣ୍ଡରା ବାଘ, ଏଇଟା ହେଉଛି ମାଇ ବାଘ। ତାହେଲେ ଛୁଆ ଯୋଉଟାକି ତିନିଟା ତାର ପିଠି ଉପରେ ରଙ୍ଗୁଛି, ତାର ଲାଙ୍ଗୁଡ଼ ଚାବିନି ଛିଡ଼େଇ ଦେଇଛି ଘାସିବ ଲାଙ୍ଗୁଟା।
ଭାଙ୍ଗି ଯାଇଛି।
ତା ଛୁଆ ଚାବି ଦେଇଛି ବାଘ ଲାଙ୍ଗୁଡ଼ ଯେ ଭାଙ୍ଗି ଯାଇଛି, ଛିଡ଼ି ଯାଇଛି ତ ଆଉ ଚାବିକି ଖାଇ ଦେଇଛି ଆଉ। ତ ଏଇଠି ବାଘ, ଏଇଟା ମାଇ ବାଘ, ଏଇଟା ହେଲା ଏଇଟା ଅଣ୍ଡରା ବାଘ, ଏଇଟା ବାଘ, ଏଇଟା ବାଘ, ଆରଟା ବାଘୁଣୀ। ତ ଏଇଟା ରହିଲା ପାର୍କ। ଏଇଟା ହାତୀ ଫାତି ସବୁ ଅଛି, ଡାଇନାସର ଅଛି। ତ ଦେଖିବା ଯିବା। ଡାଇନାସର ତ ଆଗରୁ ଦେଖିଥିଲ ଭାଇ, ପୂର୍ବରୁ ଦେଖିଥିଲି ଯୋଉଟା। ଆଉ ଏଇଟା କିଟା?
କୋଉଟା?
ଏଇଟା ଜିରାଫ।
ଜିରାଫ। ଯା ପାଖକୁ ଯାଇନା ଟିକେ ସୁଟ୍ କରିଦେ।
ପାଖକୁ କଲେ କି ତ ଲଟି ଭିତରେ ଅଛି। ଆଉ ଏଇଟା ହାତୀରେ ଗୋଟେ ଖସରା ଦୋଳି ଅଛି, ହାତୀ ଶୁଣ୍ଢରେ ଖସରା ଦୋଳି। ଏଗୁଡ଼ା ସବୁ ଚିକୁ ଦେଖିଲେ
ହଁ, ଝିକୁ ଧନ ହେଇକି।
ତ ଚିକୁ ଦେଖିଲେ ସବୁ କହିବ, ମତେ ମୁଇଁ ବି ଯିବି ବାପା, ମତେ ନବ କାମକୁ ଯିବା, ଛୁଟି କରିଦେବି ମୋର। ଏଇଟା ଗୋଟେ ଦୋଳି ଭାଙ୍ଗି ଯାଇଛି ବୋଧେ ନା, ଗୋଟେ ହାତୀ ଶୁଣ୍ଢରେ ହେଇଛି ଗୋଟେ ଦୋଳି। ଖସରା ଦୋଳି, ହାତୀ ଶୁଣ୍ଢରେ ଖସରା ଦୋଳି। ଗୋଟେ ଉଠିବ ଖସରା ଟିକେ ଭାଙ୍ଗି ଭାଙ୍ଗିଯିବ। ପ୍ଲାଷ୍ଟିକ ସିମେଣ୍ଟ ଏଟା, ପ୍ଲାଷ୍ଟିକଟା।
ଏଇଟା ତ ପ୍ଲାଷ୍ଟିକ।
ହଁ, ତ ଘୋଡ଼ା ଦୋଳି ହେଇଯାଏ, ଆଉ ଛୁଆମାନେ ଖେଳୁଥିବେ ଘୋଡ଼ା ଦୋଳି। ଆଉ ଏଇଠି ଗୋଟେ ପାଣି ପଡ଼ୁଛି, ସେଠିକି ବି ଯିବା। ଏଇଟା କି ଦେବ? ଏଇଟା କି ଦୋଳି?
ଛୋଟ ପିଲା ଜିମ୍ କରିବା ପାଇଁ କରାହେଇଛି।
ସ୍ପ୍ରିଙ୍ଗ ଲାଗିଛି ତଳେ ନାଇଁ କି? ବୁଝିବି।
ଏଟା ଉଲ୍ଟିଆ ଲଗେଇ।
ଭାଙ୍ଗିଯିବ ଭାଲବ।
ଏହା ଛୁଆଙ୍କ ପାଇଁ, ଏଟା ବଡ଼ ଲୋକ ପାଇଁ ନାହିଁ। ଉତର ଉତର ଯା, ଉତର ଯା, ଉତର ଯା।
ଓକେ ଓକେ
ଏଇଠି କୁକୁର ଶୋଇଛନ୍ତି।
ସବୁ ସବୁଆଡ଼ୁ ଟିକେ ଏନ୍ଜୟ କରିବା ନା ଆଉ।
ଚାଲ, ଉପରକୁ ଯିବା ଏଥର।
କୁକୁର ଦୁଇଟା ଅଛନ୍ତି। ସେ ଉପର ଆଡ଼େ ଟିକେ ଯିବା, ଉପରୁ ଆସିଲା ପରେ ଏ ତଳ ଆଡ଼େ ବୁଲାବୁଲି କରିବା। ଆଉ ତ ଏখানে ଉପରକୁ ଯିବା। ଏ କୁଆଡ଼େ କହୁଛି କୁଆଡ଼େ ଗୁମ୍ଫା କି ଗୁମ୍ଫା ଅଛି ବୁଝି ଗୁମ୍ଫା।
ଗୁମ୍ଫା ସେ ତଳ ପଟେ ଅଛି।
ତଳ ପଟେ କୁଆଡ଼େ ଗୁମ୍ଫା ଅଛି ବୁଝି। ତ ଇଆଡ଼ୁ ବୁଲାବୁଲି କରିସାରିଲା ପରେ ଗୁମ୍ଫା ଆଡ଼େ ବି ଟିକେ ଯିବା। ଆଉ ଗୋଟା କିରା ସୁଇମିଂ ପୁଲ୍ କି କିରାଟା?
ସୁଇମିଂ ପୁଲ୍ କରାହବ, ଛୋଟ ପିଲା ବୁଡ଼ିଯିବେ।
ଚାଲିଛି କାମ ନାଇଁ? ଯେ ପହଁରା ଶିଖିଥିବ ଯାଇନି ସୁଇମିଂ ପୁଲ୍ରେ ଇଏ କରିପାରିବ। ଆଉ ଯେଟା ହେତିକି ବାଟ ପାଣି ରହିବ, ଅଧିକା ନାଇଁ ରୁହେ। ହେ ଯାକେ ନା ରୁହେ, ହେ ପାଉଛ ହେଇଛି, ହେ ଯାକେ ରହିବ। ତ ଏଇଟା ଗୋଟେ ଛୋଟ ସୁଇମିଂ ପୁଲ୍ ଗୋଟେ କରାହେଇଛି। ଆଉ କାମ ଚାଲିଛି, କାମ ନୁହଁ ହୁଏ କମ୍ପ୍ଲିଟ୍। ଆଉ ଏଠି ରହିଲା ଛତା। ଛତା ତଳେ ଅଛି ଗଛର କଟିଂ ଗୁଡ଼ା, ପିସ୍ କଟିଂ ପିସ୍ ଗୁଡ଼ା ବହିବା ଲାଗି ଚେୟାର। ଆମ ଗାଁରେ ଗୋଟେ ଖୋଳାଟେ ହେଲେ ବନେଇବି।
ଏଟା ଲୁକା ଲେକ୍ଚର ସବୁ କରିଛି ସବୁ ଏତେ।
କିଏ କରିଛି?
ଲୁକା ସାର୍ ଆମର ବାପୁଜୀ କଲେଜର ଜଣେ ଥିଲେ, ଯୋଉ ଲେକ୍ଚର ଥିଲେ ଏଇ ପାତ୍ରପଡ଼ାର। ସେ ସବୁ ଏଗୁଡ଼ାକ ମାନେ ଅଧିକା ଇମ୍ପୋର୍ଟାନ୍ସ ସେ ହିଁ ଦେଇଛନ୍ତି ଏଇଗୁଡ଼ାକ କରିବା ପାଇଁ।
ବାପୁଜୀ କଲେଜ। ବାପୁଜୀ କଲେଜ କୋଉଟା? ଯୋଉଟା ଛେଣ୍ଡିପଦା କଲେଜ ନାଇଁ?
ଛେଣ୍ଡିପଦା। ସାରସ୍ୱତ ନଗର।
ଆଚ୍ଛା। ଆଉ ଏଇଠି ଗୋଟେ ବି ଅଛି, ଏମିତି କାଠ ଭଳିଆ ଦେଖିବା ଲାଗି ମିଳୁଛି। ଏଥିରେ ବହିବା ଲାଗି ଚେୟାର ବନା ହେଇଛି। ପାର୍କକୁ ପୁରା ଲାଗିକିନି ଅଛି ପାହାଡ଼ ଅଛି, ପାହାଡ଼ ତଳେ କିନି ପୁରା ପାର୍କ ହେଇଛି। ମୁଁ ଚାଲି ଚାଲି ଭାଇମାନେ ଅଥା ଲାଗଲା। ଆରେ ହିମାଳୟ ପର୍ବତ ଚଢ଼ିଲା ଭଳିଆ। ତା ପୂର୍ବ ବ୍ଲକରେ ଦେଖିବ ଭାଇମାନେ, ଯଦି ଦେଖିନ, ଯଦି ପୂର୍ବ ଭିଡ଼ିଓ ଦେଖିନ ଭାଇମାନେ, ଦେଖିନିଅ। ଆମେ ଯାଇଥିଲୁ ଗୋଟେ ଏମିତି ଗୋଟେ ପାହାଡ଼ ଉପରକୁ ପୁରା ଉଠିଥିଲୁ, ହିମାଳୟ ପର୍ବତକୁ ଉଠିଲା ଭଳିଆ। ସେଇଟା ହେଉଛି ଆମର ସୁରାଖୋଳ ୱାଟରଫଲ୍। ଗୋଟେ ପୁରା ପଞ୍ଚଧାରା ପର୍ବତ ଉପରେ ଗୋଟେ ୱାଟରଫଲ୍ ଅଛି, ସେ ଉପରକୁ ସୃଷ୍ଟି ହେଉଛି ପାଣି, ସେଇଠି ଯାଇଥିଲୁ। ତ ଏଇଟା କି ଗୋଟେ ବଡ଼ ଜିନିଷ, ପାହାଡ଼ ଉପରକୁ ପୁରା ଉଠିଥିଲୁ ଆମେ, ପୁରା ତିନିଠାଣେ ବସି ବସି ମୁଁ ଯାଇଥିଲି। ଯଦି ଭିଡ଼ିଓଟା ଦେଖିନ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ନହେଲେ I button link ଥିବ, ଜାଣି ଦେଖିନେବ। ସେ ଭିଡ଼ିଓ ଦେଖିବ, ତାପରେ ଏଇ ଭିଡ଼ିଓ ବି ଦେଖିବ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛ ଭାଇମାନେ, ସବସ୍କ୍ରାଇବ୍ କରିଦେବ। ଖାଲି ପାତ୍ରପଡ଼ା ବ୍ଲଗ୍ ବନେଇବିନି, ଖାଲି ଆସିଥିଲି ମୁଁ ନୂଆ ବର୍ଷରେ, ଆଗରୁ କେବେ ବି ନାହିଁ ଆସିବି। ତ ସବୁ ବାଟେ କାମ ହେଇଯିବ ନା, ଚାଲିଯାଇଛି। ଆଉ ତ ଏଇଖିଣି ଯିବା ସେ ତଳ ଆଡ଼େ ଟିକେ ବୁଲାବୁଲି କରିବା। ଆଜି ଟିକେ ଲୋକ କମ୍ ଅଛନ୍ତି ଗୁରୁବାର ବୋଲିକି, ନହେଲେ ଗୁରୁବାର ପାଇଁ ବୋଲିକି କମ୍ ଲୋକ ହେଇକିରା।
ଠିଆ ହେବା ପାଇଁ ଜାଗା ନାହିଁ ମିଳିବ।
ଅଲଗା ଟାଇମ୍ ହେଲା ନାଇଁ?
ଠିଆ ହେବା ପାଇଁ ବି ଜାଗା ନାହିଁ ମିଳେ।
ନୂଆ ବର୍ଷ ଦିନ ପ୍ରାୟ କରିକି ବେଶୀ ଲୋକ ହେଇଥିବେ।
ନୂଆ ବର୍ଷ ଦିନ ତ ଏଇ ରାତିରେ ବି ଲୋକ ଫୁଲ।
ଆଚ୍ଛା, ଖେଳେ ଖେଳେ ଖେଳିବ ହେ ଓ ଖେଳେ ଧୋଇ ଖେଳେ। ଓ ତା ଚକା ଫାଟିଗଲା। ଏପଟେ ଖସବା କି ଏପଟେ ଖସବା? ପଟ ପଟ। ଓକେ, ତ ଭାଇମାନେ, ଏଇଟା ତ ରହିଲା ଆମର ପାଣି ବାହାରୁଛି, ଛିଞ୍ଚୁରୁଛି। ଆଉ ଏଇଠି ରହିଲା ଡାଇନୋସର, ଯେଉଁଟାକି ଭିଡ଼ିଓରେ ପ୍ରଥମରୁ ପୁରା ଆସୁ ଆସୁ ଏଠି ପହଞ୍ଚିନା ସାମ୍ନା ପଟୁ ଦେଖେଇଥିଲି। ତ ବର୍ତ୍ତମାନ ମୁଁ ଅଛି ଡାଇନୋସର ପଛପଟେ, ପଛପଟକୁ ଲାଗିନା ରହୁଛି ଏଇ ଜିନିଷଟା। ତାପରେ ପାର୍କ ଅଛି, ଟିକେ ହାଇଟ୍କୁ ଅଛି ସେ ଆର ପଟେ ଦୋଳି ଫୋଳି ସବୁ ଲାଗିଛି। ତାପରେ ପୁଣି ଟିକେ ହାଇଟ୍କୁ ଯଦି ଯିବା ବୋଲେ ପାହାଡ଼ ତଳକୁ, ସେଠି ସୁଇମିଂ ପୁଲ୍ ଗୋଟେ ବନା ହେଇଛି। ଆଉ ଏଇଠି ଭାଇ ପୁରା ପାଣି ଦେବାରେ ବ୍ୟସ୍ତ, ଘାସ ପୁରା ଲଗା ହେଇଛି ଏଠି। ନା ଘାସ ଲଗା ହେଇଛି, ତା ମନକୁ ଉଠିଛି ଭାଇ, ଘାସ ଲଗା ହେଇଛି, ତା ମନକୁ ଉଠିଛି, ଲଗା ହେଇଛି। ହଁ, ତା ମନକୁ ଉଠିଛି, କିଛିଟା କିଛିଟା ମନକୁ ଉଠିଛି, କିଛିଟା ଲଗା ହେଇଛି। ତାହେଲେ ଏଇ ଯେଉଁ ଘାସ ଗୁଡ଼ା, ଏଇଗୁଡ଼ା ସବୁ ପାର୍କ ମାନେ ଲଗା, ମୁଁ ଦେଖି ଜାଣିଛି, ଏଇଗୁଡ଼ା ଲଗା ହେଇଥିବ, ମଞ୍ଜି ତାର ମିଳେଇକି ଝିଣ୍ଟି ଦେଇଥିବେ। ଆଉ ଏଇଗୁଡ଼ା ତ ଆମ ଦେଶୀ ଘାସ ଗୁଡ଼ା ସବୁ ବାହାରିଛି। ଆଉ ଗୋଟେ ପାଣି ଦେବା ଲାଗି ଭାଇ ଆଡ଼ୁ ପାଇପ୍ ଲମ୍ବଉଛନ୍ତି, ଆଉ ନହେଲେ ଘାସ ମରିଯିବ ନା। ଇଲୋ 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 ଇଲୋ, ମୋତେ ସବୁ ଗେଣ୍ଡୁ ଫୁଲ ଦେଖ କେମିତି ଲାଗିଛି। ଓହ, ଅସମ ଲାଗୁଛି ୟାର, ଅସମ ଭିଉ ଲାଗୁଛି। ଓହୋ, ପୁରା କେଡ଼େ ମାନେ ଏଡ଼େ ମାନେ ଗେଣ୍ଡୁ ଫୁଲ। ୱା ୱା ୱା, ମନ ଲାଖି ଯାଉଛି ଫୁଲ ଦେଖିଦେଲେ ୟାର। ଗୋଟେ ତୋଳି ନେବା କି? ତୋଳି ନେଲେ ଛିଡ଼େ ଛିଡ଼େ ଦେଲେ ହୁଡ଼ିବେ। ପାର୍କଟା କିନ୍ତୁ ଯିବା ଲାଗି ଇଚ୍ଛା ହେଉନି ୟାର। କ'ଣ କରିବା, ଆମ ପାଖରେ ସମୟ ଅଭାବ, ଯିବାକୁ ପଡ଼ିବ। ତାପରେ ପୁଣି ଆଉ କୁଆଡ଼େ ଗୁମ୍ଫା ଫୁମ୍ଫା ଆଡ଼େ ପୁଣି କୁଆଡ଼େ ଆଡ଼େ ପୁଣି ଦେଖିବା। ଆଉ ସେ ସାମ୍ନା ପଟେ ଆଉ ଗୋଟେ ପାର୍କଟେ ଅଛି ସେପଟେ, ତ ସେଠିକି ବି ଯିବା, ସିଆଡ଼େ ବି ଦେଖିବା। ତ ଏଇକ୍ଷଣି ଏଇ ପାର୍କରୁ କଟିବା, ସେ ପିଲା କୁଆଡ଼େ ସେ ଆସିଲେ ସେ ଦୋଳି ଟିକେ ବଇବା। ଆଉ ଏଇଟା ରହିଲା ଡାଇନୋସର ଲାଙ୍ଗୁଡ଼ ଲାଞ୍ଜ। ଚାବି ଦେବୁ କି ଆଜ୍ଞା? ନା ନାଇଁ, ଏଇଟା ବନା ହେଇଛି ସିମେଣ୍ଟରେ। ଆଉ ଏଇଠି ରହିଲା ଡାଇନୋସର ମହାଶୟ, ପୁରା ଯିଏ ଯିବ ପେଟ ତଳେ ଗଳିକି ଯିବ। ଆଉ ଡାଇନୋସର ପେଟ ତଳେ ଏ ନାଙ୍ଘା ଲାଗୁଛି। ଆଉ ଏଇଗୁଡ଼ା ତ ଆଗରୁ ଦେଖେଇଥିଲି, I love Patrapada ଲେଖା ହେଇଛି। ଆଉ ଏଇଟା ଆଉ କିଛି ଦେଖିବା ଲାଗି ଚାହିଁବନି। ଆଉ ତା ସାମ୍ନା ପରେ ଗୋଟେ ପାର୍କରେ ସେଇଠି ଅଛି, ହେଇଠି ଗୋଟେ ପାର୍କରେ ଅଛି, ସେଠିକି ଯିବା, ଦେଖାଦେଖି କରିବା। ତ ଏଇଠି ଟିକେ ଫଟୋ ଟିକେ ଉଠେଇବା, ତାପରେ ଗୋଟେ ଯିବା। ଆଉ ତ ଏଇଠି ମୁଁ ଦେଖୁଛି ଯେ ଏତେ ଲୋକ ଯାଉଛନ୍ତି ଭିତରକୁ କାହିଁକି, କିଛି ତ ଥିବ ଭିତରେ, ତ ଯାଇନି ଦେଖିବା ଭିତରେ କ'ଣ ଅଛି। ଆକ୍ଚୁଆଲି ଭାଇମାନେ, ଏଇଠି ବାହାରୁଥିଲେ ଲୋକମାନଙ୍କୁ ପଚାରିଲେ କୁଆଡ଼େ ମୟୂର କି କ'ଣ ଗୋଟେ ଅଛି ବୋଲି କହୁଥିଲା, ତ ଯାଇକିନି ଦେଖିଦେବା ଟିକେ, ତାପରେ ଏଠୁ ଆର ପାର୍କକୁ ଯିବା। ଆଉ ଏଇଠି ପୁରା ନାଙ୍ଗା ନାଙ୍ଗା ସବୁ ଗଛ ଲାଗିଛି, ସବୁ ଗଛ ବା ଅସମ ଲାଗୁଛି ୟାର ଭିଉଟା। ନା କୁଟୁରାଟା ବୋଧେ ଏ କିରେ ରେ କୁଟୁରା ଚାବି ଦେବ ଭଲ। ଏଟା କୁଟୁରାଟା ନି, ଚାରିଟା ସିଂହ ପୁଣି ତାର ଅଛି। ଠେକୁଆଟେ ଶୋଇଛି, ଠେକୁଆଟାକୁ ନା ଚାବି ଦବୁ ଇଏ।
ଠେକୁଆଟାକୁ କୁଟୁରା କେମିତି ଖାଇବ?
ନା ଚାବି ଦଉଥିବ ରାଗରେ।
ତାଙ୍କ ଭିତରେ ଭଲ ପାଇବା ଅଛି।
ନା ମୟୂର କଥା ଯୋଡ଼େ ମୟୂର ଏଇ ବୋ ଫୁଲ ଫୁଟେଇ ଯିବ ଦେଖିବା। ମୟୂର ନାଚୁଛି ଖଣି। ଓହୋ, ଆଉ ଟିକେ ନାଚ, ଆଉ ଟିକେ ନାଚ, ମୁଁ ଗୀତ ଗୁତା ବଜେଇବ। ଏ ନାଙ୍ଘା ଲାଗୁଛି।
ହଉ।
ଏଇଟା
ଆଇଲା ବେଳକୁ ଯିବା ସିଆଡ଼େ।
ଏଇଟା ମାଇଟା, ଏଇଟା ଅଣ୍ଡ୍ରାଟା।
ଯାଉ, ଆଗ କାମଟା ସାରିଦେବୁ, ଦୋକାନ ଖୋଲିଲେ ନା। ଏ ତ 20 ଟଙ୍କା ଲେଖା ଗୋଟିକ ଆଉ।
ଦଣ୍ଡଟା ଆମର ତ 10 ଟଙ୍କା। ଆଉ ଏଠୁ ଦିଶୁନି ବୋ। ଏଇପଟୁ ଦେଖ ଭାଇମାନେ, ଓହୋ, ଜାଲି ଲଗେଇତେ ଟିକେ କ୍ଲିଅର ସେ ଆସୁନି ଭିଉଟା ଆମର। ଏଇଟା ହେଉଛି ଅଣ୍ଡ୍ରା ମୟୂରଟା। କେଡ଼େ ମୟୂର ୟାର, କେଡ଼େ ମାନେ ପକ୍ଷୀ ଥା ଲାଗିଛି ତଳକୁ ଦେଖ। ଏ ବୁଗେଲା ବୋ, ବୁଗେଲା ବୋ, ବୁଗା ବୁଗା, ଆଉ ଟିକେ ବୁଗା। କେମିତି ବୁଗଉଥିଲା? ଏ ନାଙ୍ଗା ଲାଗୁଛି। ଗୋଟେ ମୟୂରଟା କିଣା ନେବା ବୋ, ଘରେ ରଖିବି।
ମୟୂର ଆମ ଗାଁରେ ଗୋଟେ ଅଛି, ନେଇଯିବୁ ବାପୁ ନାୟକର ଯୋଉ।
ଓକେ, ତ ଭାଇମାନେ, ଏଠୁ ମୟୂର ଫଳ ଦେଖି ସାରିଲା ପରେ ଆମେ ଏখানে ବାହାରିଲୁ। କିଛି ଅର୍ଜେଣ୍ଟ କାମ ଅଛି, ଛେଣ୍ଡିପଦା ଯିବାର ଥିଲା ଆମର। ବାଟରେ ଦେଖିଲୁ ବୋଲି ରହିଯାଇଥିଲୁ। ତ ଛେଣ୍ଡିପଦାର କାମ ସାରିନା ଆସିଲା ବେଳକୁ ଯଦି ହେବ ବୋଲେ ସେ ଗୁମ୍ଫା ଆଡ଼େ ଯିବା।
ଆଜି ଗଲେ
ଗୁମ୍ଫା ଆଡ଼େ ଯିବା ଲାଗି ଟାଇମ୍ ନାହିଁ, ଟାଇମ୍ ଟିକେ ହେବନି ଟାଇମ୍ ଟିକେ ଏଖିଣି।
ସକାଳୁ ପୁରା
ପାହାଡ଼ ଆଇଲା ପରେ ତ ଅନ୍ଧାର ହେଇଥିବ ଲାଗୁଛି। ଯଦି ସମ୍ଭବ ହେବ ଦେଖିବା, ନହେଲେ ତ ନାହିଁ, ଏତିକିରେ ଭିଡ଼ିଓ ବନ୍ଦ ହେବ ଆଉ କ'ଣ। ଆଉ କିନ୍ତୁ ଏଇଠି ଦେଖିଦିଅ, ନାଙ୍ଗା ନାଙ୍ଗା ପୁରା ଗଛ ଲାଗିଛି। ଏ କି ଗଛ ହବ?
ସୁଭାଷ କମ୍ୟୁନିକେସନ ଲେଖା ହେଇଛି।
ଓହୋ।
ନମ୍ବରଟା।
ଅସମ ଲାଗେ, ଏଠୁ ଯିବା ଲାଗି ମନା ଲାଗୁ ମୋତେ ମାସ ତ। ମୁଁ ଟିକେ ରହିତି 2 ଦିନ 4 ଦିନ ଖଣ୍ଡେ ଭଲ ଲାଗୁଛି।
କୋଉ ସୋରୁମ୍ କି? ହୋଣ୍ଡା ସୋରୁମ୍।
ଦେଖିବା, ଯଦି ଆସିଲାକୁ ସମ୍ଭବ ହେବ ତ ଗୁମ୍ଫା ଆଡ଼େ ଯିବା, ନହେଲେ ତ ନାହିଁ।
ପ୍ରଶାନ୍ତି ଅଛି।
ଆଉ କିନ୍ତୁ ଗୁମ୍ଫା ଆଡ଼େ ଯିବା ଲାଗି ମନଟା ଥିଲା ଯେ ଇଏ ତ ଯେ ଦେଖେଇବା ଲୋକଟା ଟୁରିଷ୍ଟ ବାଲା ସେ ନାହିଁ ବୋଲୁଛି, କୁଆଡ଼େ କାମ ଅଛି ବୋଲୁଛି, ଆଉ କ'ଣ କରିବା।
ନମ୍ବର ସେଭ୍ ହେଇଛି।
ହୋ ହୋ ହୋ, ଦେଖ ଭାଇମାନେ ଦେଖ, ପାହାଡ଼ଟା ପୁରା ଅସମ ଭିଉ ଲାଗୁଛି ୟାର। ଓହୋ, ଏଇଟା ରହିଲା ସୂର୍ଯ୍ୟ କିରଣଟା ପୁରା ପଡ଼ୁଛି। ତାପରେ ଟିକେ ଟିକେ କୁହୁଡ଼ି କୁହୁଡ଼ି ଟିକେ ଧୂଆଁ ଧୂଆଁ ଲାଗୁଛି। ଆଜି ଦିନ ଯାକ ପୁରା କୁହୁଡ଼ି କୁହୁଡ଼ି ଟିକେ ଥିଲା ସକାଳୁ ବି ଆମେ ଆଇଲା ବେଳକୁ, ତ ସେଥିଲାଗି ଟିକେ ପାହାଡ଼ଟା ପୁରା କ୍ଲିୟର ଦେଖାଯାଉନି, ନହେଲେ ନାଙ୍ଗା ଲାଗୁଛି ପାହାଡ଼ଟା ୟାର। ଏ ପାହାଡ଼ ଉପରକୁ ଉଠିନା ରହିବା ଲାଗି 2 ରାତି ମନ ଲାଗୁଛି। ଯିବା କି?
ଯାଉ।
ହାଁ?
ଘର କରିବା ଆଡ଼େ।
ନହେଲେ ଘର କନା ରହିବା ଆଉ।
କୁଡ଼ିଆଡ଼େ କରିବା।
ହଁ, ମସ୍ତ ଲାଗୁଛି, 2 ଦିନ ତ ରହିବା ଆଉ। ହଁ, ହାତୀ ମାରିଦଉଛି ନା ନା।